ଦେଖିପାରିଲେ, ଗାଁର ଆସିବାର ପରିଣାମ ଏମିତି କିଛି ହେଲା। ବସି ପଡ଼ି। ଆଉ ଆଜି ହଉଛି ହୋଲି, ହାପି ହୋଲି ସମସ୍ତଙ୍କୁ। ଆଉ ଦେଖନ୍ତୁ ଆମ ଭାତଟା କେମିତି ହେଇଛି। ଏଇଠି ଆମେ ସୁମିତ ମୁହଁଟା ଦେଖେଇ ଦେଇ। ଏଇଠି ଦେଖ, ଆଉ ମାରିବାକୁ ଆଇଲେ, ଦେଖେଇବାକୁ ଆଇଲେ, ମାରୁଛୁ କି? ଆମ ଆସି ଆଇଟମ କଣ କହିଲି, ସବୁ ସଉଦା ପତ୍ର ଆସିଯାଇଛି। ରୋଷେଇ ମାନଙ୍କରେ ଆପଣମାନେ ଦେଖିଥିବେ ହୋଲି କେମିତି ଖେଳ। ଟିକେ ଟିକେ ଆମ ଗାଁର ଦୃଶ୍ୟ ଦେଖିପାରୁଥିବେ। ଆକୁ କହନ୍ତି ଦେଶୀ ହୋଲି। ଜାଣିପାରି ଦେଖାଯାଉନି ଟିକେ ଟିକେ ହବ ଡିଟୋ ସେମିତି ତ ଯିବଟା ଟିକେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ କେନାଲରେ। ଦେଖନ୍ତୁ, ଭାଙ୍ଗ ବୋଧେ ପକେଇ ଦେଇଛି କଣ ଏମିତି। ବଜାରରେ ଗୋଟେ ଆକ୍ସିଡେଣ୍ଟ ହେଲା ଏବେ ଜଷ୍ଟ। ବେଶ ଲାଗିଗଲା, ମାନେ ସବୁ ଲାଗିଗଲା ଖାଲି। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ବଣ୍ଟି welcome କରୁଛି ମୋ ନ୍ୟୁ ବ୍ଲଗରେ। ଆଉ ଆଜି ହେଉଛି ହୋଲି, ହାପି ହୋଲି ସମସ୍ତଙ୍କୁ। ଆଉ ମୁଁ ହୋଲି ତ ଖେଳି ସାରିଲି, ବ୍ଲଗ କରିବାକୁ ଭୁଲି ଯାଇଥିଲି। ହୋଲି ଖେଳିକି ଥରେ ନୁହଁ, ମୁହଁଟା ଧୋଇ ସାରିଲିଣି। ଆଉ ଏଇଠି କ'ଣ ବିଶାଲ ଦିଆ ହେଇଛି, ବିଶାଲ ପାଣ୍ଡିଆ। ଆଉ ଏଇଠି ଆମ ସୁମି, ସୁମି ବି ହୋଲି ଆମର ଖେଳିଛି। ଦେଖନ୍ତୁ, ସୁମି ତ ମୁହଁଟା ଦେଖେଇ ଦେଇ। ଏଇଠି ଦେଖ, ଆଉ ମାରିବାକୁ ଆଇଲେ, ଦେଖେଇବାକୁ ଆଇଲେ, ମାରୁଛୁ କି? ଆମ ଜଟି ବି ହୋଲି ଖେଳିଛି। ଆଉ ଆଜି ଆମର ରୋଷେଇର ପ୍ରୋଗ୍ରାମ ଅଛି। ତପ ହେରିକା ଆମେ ରୋଷେଇ କରୁଛୁ ସତରେ ବି। ଆଉ କିଏ କିଏ ଅଛନ୍ତି ଆମ ରୋଷେଇରେ, ଆପଣମାନେ ଦେଖିବେ କ'ଣ କ'ଣ ହେଉଛି। ଆଇଟମ୍ ହେଉଛି ଭାତ, ଡାଲି, ମାଛ ବେସର ନୁହଁ, ମାଛ ତରକାରୀ ଆଉ ପାମ୍ପଡ଼। ଏଇଠି ଆଇଟମ୍ ହେଉଛି। ଆମେ ତ ଚିକେନ୍ ପାର୍ଟି ନୁହଁ, ସେଥିପାଇଁ ଆମର ମାଛଟେ ହେଉଛି। ଆଉ ରୋଷେଇରେ କ'ଣ କ'ଣ ମଜାମସ୍ତି ହେଉଛି ଆପଣମାନେ ଦେଖିବେ। ହାପି ହୋଲି। ଆଉ ହୋଲି ଲଗେଇଛନ୍ତି, ଦେଖନ୍ତୁ, ମୁଁ ଲଗେଇଛି। ଦେଖନ୍ତୁ, ଇଏ କିଏ, ଆକୁ ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁନାହାନ୍ତି ନା? ଇଏ ଆମର ବିଶାଲ ପାଣ୍ଡିଆ। ମୁହଁର ଧଜିଆ ଉଡ଼େଇ ଦେଇଛନ୍ତି ସକାଳୁ ସକାଳୁ ହୋଲି ଖେଳିକି। ଆଉ ହୋଲି ଖେଳିକି ଆପଣଙ୍କର କ'ଣ କ'ଣ ଲାଭ ହେଇଛି ଆପଣଙ୍କର?
ହୋଲି ଖେଳିକି ଆମକୁ ଆଉ ଗ୍ଲୋ ଆଣ୍ଡ ଲଭଲି ଖେଳିବାକୁ ପଡ଼ୁନି। ଏଠାରେ ବିଭିନ୍ନ ପ୍ରକାର ଗ୍ଲୋ ଆଣ୍ଡ ଲଭଲି, ବିଭିନ୍ନ ଫ୍ଲେଭରର।
ଦେହ ମନ ସୁସ୍ଥ ରହୁଛି ଆଙ୍କର ହୋଲି ଖେଳିବା। ଆପଣମାନେ ବି ହୋଲି ଖେଳନ୍ତୁ, ଦେହ ସୁସ୍ଥ ରଖନ୍ତୁ। ସାରିଲେଣି, ଟାଇମ୍ ହେଲାଣି 10ଟା ପାଖାପାଖି ହେଇଗଲେ। ଆଉ ଆଉ ଏଇଠି ସୁମି ହୋଲିରେ, ସୁମି କ'ଣ ମାନେ ହୋଲି ଖେଳିଛନ୍ତି? ଦେଖେଇ ତ ମୁହଁଟା, ତ ମୁହଁ ଦେଖାଅ। ଶୋଇପଇଲୁ କଣ? ହୋଲି ଖେଳିଛୁ ଟି? ଆଁ ଜଟି ସେଠି ଆମର ଘୁମେଇଲି। ଜଟି, ଏଇ ଜଟି। ଆଉ ତପୁ ହେରିକା ତ ଯାଇଛନ୍ତି ଏରି ସବୁ ରୋଷେଇ ପାଇଁ ଯାହା ଯାହା ଆଇଟମ୍ ଦରକାର, ସବୁ ସଉଦାପତ୍ର କିଣାକିଣି କରିବାକୁ। ଡାକିଦେଲେ, ମୁଁ ଯାଇନି।
ତ ବର୍ତ୍ତମାନ ଗାଇଛି ଆଜି ହାପି ହୋଲି, ଆପଣଙ୍କୁ ସମସ୍ତଙ୍କ ଶୁଭକାମନା।
ଦେଖନ୍ତୁ ଗୁନା ଆସି
ଆପଣ ସମସ୍ତେ ଆଜି ହୋଲିରେ, ହଁ ଭାଇ, ଆସ ଆସ।
ଆସନ୍ତୁ।
ଆଉ ଆଜି ଆମ ବଣ୍ଟି ହେରିକା ଆମେ ସମସ୍ତେ ମିଶିକି ଫିଷ୍ଟ ଗୋଟେ କରୁଛୁ।
झूठ बोलो।
ଆଉ ଦେଖୁଛୁ, ବଣ୍ଟି ତ ଆମର କିଛି ଲଗେଇନାହାନ୍ତି, ଯେତେକ ହୋଲି ଫୋଲି କିଛି ହେଇନାହାନ୍ତି, ତଥାପି ଯେତିକି ସେମିତି ଦେହରେ ଆଉ ମୋ ମୁହଁ ତ ଜଣା ପଡୁଛି କୋଉଡ଼ା ହେଇଛି, ତଥାପି ଆମେ ଛଡ଼େଇକି
ଦେଖନ୍ତୁ, ଇଏ ସକାଳୁ ସକାଳୁ ଉଠି, ମୁଁ ତ ଉଠିଲି 8:30ରେ, ଇଏ ସକାଳୁ ସକାଳୁ ଉଠିକି ହୋଲି ଖେଳିକି ଆଇଲଣି। ଆଉ କ'ଣ?
ସାମ୍ପ ଦ୍ୱାରା ଖାଲି ପଇସା ଲସ୍। ସାମ୍ପ ସାବୁନ ଚୁଟୁ ତ ଦେଖିପାରୁଛି।
ଏଇନା ଆମେ ଯିବୁ ଗାଧେଇ। ଗାଧେଇନେ ଯିବୁ କି ନାହିଁ ଦେଖିବା।
ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଏଠି ବଡ ଭାଲୁଟେ ହେଲା, ଦେଖିପାରୁଥିବେ। ମନ ଭୋଟ ଦେବା ଦ୍ୱାରା ଦେହ ନାଇଁ, ସରି, ହୋଲି ଖେଳିବା ଦ୍ୱାରା ଦେହ ମନ ସାମ୍ପ ସାବୁନ ସବୁ ଭଲ ରୁହେ।
ଦେଖିପାରୁଥିବେ, ଆମ ଗାଁର ଦୃଶ୍ୟ କିଛି ଏମିତି ଅଛି।
ମୋ ସୁନା ତେଲ।
ଦେଖିପାରୁଥିବେ, ହୋଲିର ଦୃଶ୍ୟ ଏମିତି କିଛି।
ହୋଲିର ଦୃଶ୍ୟ।
ନାକରୁ କଣ ବାହାରିଯିବେ?
କହୁଥିଲି, ଦେଖିପାରୁଥିବେ ଏବେର ଅବସ୍ଥା।
ଦେଖିପାରିଲେ, ଗାଁର ଆସିବାର ପରିଣାମ ଏମିତି କିଛି ହେଲା। ବସି ପଡ଼ିଆ। ହଁ, ଧୋଇଦବା। ପାଣି ପକାନି ବନୁ। ବର୍ତ୍ତମାନ ଆମର ରୋଷେଇ ପାଇଁ ସବୁ ଆଇଟମ ଆସି, ଆଇଟମ କଣ କହିଲି, ସବୁ ସଉଦା ପତ୍ର ଆସିଯାଇଛି। ରୋଷେଇଟା ହବ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ। ଟାଉନ ମାନଙ୍କରେ ଆପଣମାନେ ଦେଖିଥିବେ ହୋଲି କେମିତି ଖେଳ। ଟିକେ ଟିକେ ଆମ ଗାଁର ଦୃଶ୍ୟ ଦେଖିପାରୁଥିବେ। ଆକୁ କହନ୍ତି ଦେଶୀ ହୋଲି, ଜାଣିପାରୁଛନ୍ତି? इसको बोलती ଦେଶୀ ହୋଲି। ଗାଁର ହୋଲିର ଦୃଶ୍ୟ ଏମିତି କିଛି। ରୋଡ ଦେଖିପାରୁଥିବେ, ଏବେ ଯେ ଟିକେ କମ୍ ଅଛି ଲାଗୁଛି।
ଯାତ୍ରା ଗୋଟେ ଭାଇ, ଆମର ଯାତ୍ରା ଗୋଟେ ଭାଇ।
ଜଗତ ନମସ୍ତେ ସୋନିଏ।
अबे साले।
ହାଇ ମିଷ୍ଟର ଗୁଲୁଆ ଗଲୁଆ।
ହୋଲିରେ ଲିଚି ମାଡ଼ ହଉଛି ଟିକେ। ବିଶାଲ ଏଠି କଣ ପିଉଛି? କ୍ୟା ପିସ୍? ଏନର୍ଜି ଡ୍ରିଙ୍କ ଟିକେ ପିଆ ହଉଛି। ଭାଇ, ଏ ପାଇପରେ ହୋଲି ପଶିଗଲା। ଦେଖନ୍ତୁ ଭାଇ, ପାଇପରେ ବି ହୋଲି ପଶିଗଲା।
ମୁହଁଟା ଦେଖେଇ ଦିଅ ଆମର।
ରୋଡକୁ ଚାଲନ୍ତୁ। ତ ଦେଖିପାରୁଥିବେ, କଣ ଦେଖିବି? କିଛି ନାହିଁ ଦେଖିବି।
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
କଣ ପିତା ଲାଗୁଛି କହିବେ? କଣଟା ପିତା ଲାଗୁଛି? ମିଠା ଜିନିଷକୁ ପିତା କହୁଛନ୍ତି ଆପଣ?
ଫଗୁ ଖାଇ ଦେଇଛୁ ଆଗ, ଆଗ ଫଗୁ ଖାଇ ଦେଇଥିଲେ।
ତ ବର୍ତ୍ତମାନ ଫଗୁ ଖାଇବା ଦ୍ୱାରା ଦେହ ସୁସ୍ଥ ରୁହେ। ଏମିତି ଲିଚି ପିଇଲେ ପିତା ଲାଗେ ଟିକେ ଟିକେ। ଆଉ ଏଠି ଦେଖିପାରୁଥିବେ।
ହୋଲିରେ ନୁହଁ, ହୋଲି ପାଟିରେ ପଶିଯାଇଛି ଆର ପିତା ପିତା ଲାଗୁଛି, କଣ କରିବୁ?
ଲିମ୍ବ ପତ୍ର ବି ଏତେ କାହିଁ ପିତା ଲାଗେନି। ମୁଁ ଏତେ ପର୍ଯ୍ୟନ୍ତ ଜାଣିନି ଲିମ୍ବ ପତ୍ର ବି ଏତେ ପିତା ଲାଗେ ବୋଲି।
ଏଇଟା ପିତା ଲାଗେ ତ।
ଆହୁରି ଲୋକ ଦେଖନ୍ତୁ, ଗୋଟେ ରଙ୍ଗ ଖେଳୁଛନ୍ତି ଭାଇ। ଆଉ ଦିଟା ଲୋକ ଅଛନ୍ତି ଦେଖନ୍ତୁ। ଆମ ଗାଁରେ ଏମିତି ରଙ୍ଗ ସବୁ ଖେଳ ହୁଏ। କୋଉଠିକି ଜାଗା ଦେବେ ଆପଣ ଟିକେ କହିଦିଅନ୍ତୁ କୋଉଠି।
ବର୍ତ୍ତମାନ ଆମେ ଯାଉଛୁ ଗାଧେଇବାକୁ। ସମସ୍ତେ ଆମ ଗାଁର ପିଲାମାନେ ସବୁ ଯାଉଛନ୍ତି ଗାଧେଇବା ପାଇଁ।
କେହି ଯାଉନାହାନ୍ତି, ସେଟା ଏକୁଟିଆ ଯାଉଛି।
ଗାଧେଇ ଯାଉଛୁ, ଚାଲନ୍ତୁ ଗାଧେଇବା ଦେଖିବେ। କେନାଲ ଯାଇବୁ ଗାଧେଇବାକୁ। ଆଉ ଚାଲନ୍ତୁ, ଆଉ ଯିବା ଗାଧେଇବା ଦେଖିବା। ଦେଖନ୍ତୁ, ଏଇଟା ପୁଷ୍ପାରେ ଯୋଉ ଗୀତଟା ଥିଲା, ଟାଇଟଲ ସଙ୍ଗଟା, କଣ ସେ ଗୀତ ନା?
କାଲି ମହାକାଲି।
ମହାକାଲି ଭଳିଆ ହେଇ ଦେଖାଯାଉନି ଟିକେ ଟିକେ? ହବ, ଡିଟୋ ସେମିତି ତ। ଯିବଟା ଟିକେ ଆଉ ଟିକେ କାଢିଲୁ, ଯିବଟା ଟିକେ କାଢେ।
ଚନ୍ଦ୍ର।
ତ ବର୍ତ୍ତମାନ ଆମେ ଯାଉଛେ ଆମ୍ବ ଖାଇବାକୁ। ହୋଲିରେ ଆମ୍ବ ଖିଆ ହବ।
ଦେଖନ୍ତୁ, ଏଇଠି ଆମ୍ବ, ଇଏ ହେଲା ଆମ୍ବ। ଆମେ ଯାଉଛୁ ଆମ୍ବ ଖାଇବୁ, ଆମ୍ବ ଖାଇବାକୁ।
ଏଇ ପଛପଟେ ଅଛି ଆମ୍ବ ଗୋଟେ, ସେଇଠିକି ଯିବା ଆମେ ଖାଇବାକୁ। ଆପଣମାନେ ଦେଖିବେ ଆମ୍ବଟା କେମିତି ଖିଆ ହଉଛି। ଦେଖନ୍ତୁ, ଆଇଛି ହୋଲି ଖେଳି ଖେଳି।
ହାପି ହୋଲି।
ହାପି ହୋଲି। ଇଏ କଣ ଫ୍ରିଜ?
ବାକାଡି ବ୍ଲାକ୍ ଅଛି।
ଷ୍ଟ୍ରାଇକ୍ ବାଜିବ।
ବିୟର ଅଛି।
ଏ ମୋଟା ଦେଖିରେ।
ବିଶାଲ। ତ ବର୍ତ୍ତମାନ ଆମେ ଯାଉଛୁ ଆମ୍ବ ଖାଇବାକୁ, ଚାଲନ୍ତୁ ଯିବା। ଏଇଠି ହେଇଛି ଛୋଟ ଛୋଟ। ଆରେ, ଏଠିକି ତୁ ଭଏସ ସାଢେ ହେଲା ବିଶାଲ ରହିଗଲା ବୋଧେ। ହଉଛି ଷଣ୍ଢ। ଦେଖନ୍ତୁ ଭାଇ ଯେ ଆମ୍ବ। ଏଠି ଆମ୍ବ ଆର ସବୁ ଗଳେଇ ଦେଇଛନ୍ତି। କଣ କଲୁ? ଅଡେଇ ଦେଖେଇ ଟିକେ।
ଆମ୍ବ, ଇଏ ଆମ୍ବ, ଆମ୍ବ।
ଆମ୍ବ, ଆମ୍ବ ଦେଖନ୍ତୁ ଭାଇ, ଗଳେଇ ଦେଲେ ସବୁ। ଛୋଟ ହେଇଛି ଆମ୍ବ, ଏଠି କିଏ ଆସିକି ନେଇଯାଇଛି। ଦେଖନ୍ତୁ, ପଡିଛି ସବୁ ଏଠି। ଚାଲନ୍ତୁ, ଆମ୍ବ ଏଠି କିଛି ମିଳିଲାନି, ସବୁ ନେଇଯାଇଛନ୍ତି ଆସିକି।
ମୁଁ କହିଲା ନଥିଲା ହେଲା।
ଆମେ ଆସିଥିଲୁ ପରଦିନ, ମାନେ ଏଠି ଆମ୍ବ ଥିଲା, ଆଜି ନାହିଁ, କଣ କରାଯିବ? ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ କେନାଲରେ। ଦେଖିବେ, ଏଇଠି ପାଣି ତ ହେଇଛି, ପାଣି ଚାଲୁନି, ଦେଖିପାରୁଥିବେ ପାଣି କମି ଯାଇଛି। ଆମେ ସାଡ଼େ ଯାଇକି ଗାଧେଇବୁ ସାଡ଼ିକି ମଝି ମଝିଆ। ଆଉ ଆପଣମାନେ ଦେଖିବେ ଆମେ କେମିତି କ'ଣ ଗାଧଉଛୁ। ପିଲାମାନେ ସବୁ ଆଉଛନ୍ତି। ଆମେ ବିଶାଲ ମୋର ଆଗକୁ ଆସିକି ପହଞ୍ଚିଗଲୁ ସାଇକେଲରେ। ଦେଖିବା ତ, ଆମ ଡୁକାଟିଟା ସେଠି ଥୁଆ ହେଇଛି, ଜୁମ୍ କରିକି ଦେଖେଇ ଦଉଛି, ସେଠି ଥୁଆ ହେଇଛି। ଆଉ କେମିତି କ'ଣ ଆମେ ଗାଧଉଛୁ, ମଜାମସ୍ତି କେମିତି ହେଉଛି, ଆପଣମାନେ ଦେଖିବେ ସବୁ। ଆଉ ଆଗକୁ ଆଗକୁ ରୁହନ୍ତୁ, ଆମର ଏଇନେ ରୋଷେଇ ବି ହେବ ଆଉ ମଜାମସ୍ତି ହେବ, ଆପଣମାନେ ଦେଖିବେ। ମୁଁ ଏଇଠି ଗାଧେଇକି ଖାଲି ବୁଢ଼ାଟେ ମାରିକି ପଳଉଛି। ଏ ମୁଣ୍ଡ ଫଟା ସବୁ ମିଶେଇ ଦେଇଛନ୍ତି ସେ ରଙ୍ଗଟା ନ ଛାଡ଼ିବା ପାଇଁ।
ନ ଛାଡ଼ିବା ପାଇଁ ନା ଛାଡ଼ିବା ପାଇଁ?
ଛାଡ଼ିବା ପାଇଁ, ନ ଛାଡ଼ିବା ପାଇଁ, ସରି ସରି। ଆସିକି ଏଠି ଗାଧେଇକି ରଙ୍ଗଟା ଛଡ଼େଇବା ପାଇଁ ଖାଲି ଆସିଛି ହେରି। ଆଉ ଏଇନେ ତ ଗାଧେଇଲେ ଯାହା ହବ ଅବସ୍ଥା, ଏଇନେ ତ ଅବସ୍ଥା ଯାହା ଅଛି ଆମ ଗାଁର ଏମିତି। ଦେଖନ୍ତୁ, ବିଶାଲ ପାଣିରେ ଆଗୁଆ ପଶିଗଲି। ତ ବର୍ତ୍ତମାନ ଆମେ ଗାଧେଇ ପାଧେଇକି ସବୁ ଆସିଗଲୁ ହେରି।
ହୋଲି ଖେଳ ଆମର ସରିଗଲା। କ'ଣ ପାଇଁ ନା ଆମର ରୋଷେଇ ହଉଛି।
ଭାଇ, ହାଇ ଗାଇସ୍, କିନ୍ତୁ ଏପଟେ ମୁଁ କିନ୍ତୁ ଗାଧେଇନି।
ଇଏ ଗାଧେଇନି, ଭାତ ରାନ୍ଧିକି ସାଡେ ଯାଉ କରିସାରିଲି। କ'ଣ କରିବୁ ଆଉ, ସେଇ ଯାଉ ଭାତକୁ ଖାଇବୁ। ଆଉ ଗାଧେଇକି ପଳେଇ ଆସିଲୁ। ଦେଖନ୍ତୁ ଗାଇଜ, ଗାଧେଇକି ଆସିଥିଲି, ତପ ଏଇ ଫେର ମୋ ଦେହରେ ଲଗେଇଦେଲା। କ'ଣ କରିବି? ଏ ଲଗେଇନି ଆଉ ତ ବୌରାଣ ତ ବୌରାଣ ଭାଇ, ମୁଣ୍ଡରେ ଲଗେଇନି, ମୁଣ୍ଡରେ ଆଉ ଯୋଉ ଭାଇ, ଏ ମୁଣ୍ଡ ଆଉ ଥରେ ଦେବି। ଦେଖନ୍ତୁ, ଏ ଭାଙ୍ଗ ବୋଧେ ପକେଇ ଦେଇଛି, କ'ଣ ଏମିତି ହଉଛି? ଆରେ ଆରେ ଆରେ, ମୋ ସାଇକେଲ। ଏଇଆଡ଼େ ଆମ ରୋଷେଇଟା ହଉଛି। ଏଇଠି ସାଇକେଲ ଦେଇଆ। ବର୍ତ୍ତମାନ ଆମେ ଯାଉଛୁ, ସେ ଆଗରେ ହଉଛି ରୋଷେଇ। ଦେଖନ୍ତୁ ଆମ ଭାତଟା କେମିତି ହେଇଛି। ଏଇଠି ଆମେ ଗୋଟେ ଖାଇବୁ।
ହଉ ଯା, ଛାଡ଼ ଛାଡ଼, ଯା ବଣ୍ଟି ଆମ ଘରୁ।
ନାଇଁ, କଣ ଚାଉଳ ଭଲ ଲାଗିବନି? ଅଧା ବା ଭାତ ଅଛି, ସେଇ ଚାଉଳ ନେଇ।
ଏମିତି ଗାଳୁଥିଲେ ଯେ ଭାତ ହାଣ୍ଡି ସହ ଗାଳିଦେଲେ ଏଠି।
ଆମ ଘରୁ ଚାବି ନେଇକି ଯିବୁ।
ବଢିଆ ରୋଷେଇଆ। ଆମେ ପୁଣି ଯାଉଛୁ ଚାଉଳ ଆଣିବା ପାଇଁ। ଭାତ ଗାଳୁ ଗାଳୁ ହାଣ୍ଡି ଗାଳିଦେଲେ। ଭାଇ, ମୁଁ ଗାଧେଇ ଦେଲି।
ଆରେ, ଏଇଟା କାଢୁନ।
ତ ବର୍ତ୍ତମାନ ଆମେ ଯାଉଛୁ ବଜାରକୁ ଚାଉଳ ଆଣିବା ପାଇଁ। ଯାହା ତ କଲେ କଲେ, କାମକୁ ଦି କାମ ଲଗେଇଦେଲେ। ଆଉ ଦେଖନ୍ତୁ ଆମ ଗାଁ ବିଲ କେମିତି। ଆମ ବିଲଟା ସେଠି ଅଛି। ଗାଧେଇକି ମୁଁ ଗୋଟେ ବୋତଲ ଥୋଇଛି, ଦି ବୋତଲ ଥୋଇଦବା।
ଆଉ ବଡ ଆଇ ସାଙ୍ଗେ ଥିଲା।
ହଁ ଭାଇ, ସେ ଦେଇକି ହେଇଛି।
ଥଣ୍ଡା ରଖିଦେବୁ 12 ମାସ।
ଦେଖନ୍ତୁ, ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ବର୍ତ୍ତମାନ ଆମେ ଚାଉଳ ନେଇକି ପଳେଇ ଆସିଲୁ। ପୁଣି ରନ୍ଧା ହବ ଭାତଟା। ବଜାରରେ ଗୋଟେ ଆକ୍ସିଡେଣ୍ଟ ହେଲା ଏବେ ଜଷ୍ଟ 7 ଦିନ ଗୋଟେ ଆକ୍ସିଡେଣ୍ଟ ହେଇକି ଗଲା। ତିନି ଜଣ ଗୋଟେ ଗାଡ଼ି ବାଡ଼େଇ ଦେଇଛନ୍ତି। ଚାଉଳ ହେରିକା ନେଇକି ପଳେଇ ଆସିଲୁ, ପୁଣି ଭାତ ରନ୍ଧା ହବ। ଏଠି କ'ଣ କ'ଣ ହଉଛି? ଏଇଟା ଡାଲିଟି।
ହଁ।
ଡାଲି ଏଠି ହଉଛି।
ର, କନେଇ ଫୋନ କଲା ଭାଇ, କନେଇ ଫୋନ କଲା, ର କନେଇ।
ଦେଖିଲେ ଭାତଟା କେମିତି ହେଇଛି।
ଚିହ୍ନିପାରୁନୁ, ରାଜା କହୁଛି। କୋଉଠି ହେଲେ ତୁ? ହଁ, ର, ମିଠୁ ଭାଇ ଫୋନ କରୁଛି, ତୋ ସାଙ୍ଗେ କଥା ହବ।
ତ ଭାତ ରନ୍ଧା ହବ, ଆପଣମାନେ ଦେଖିବେ ଆଗକୁ ଆଗକୁ କ'ଣ ହଉଛି। ସେଠି ବି ରୋଷେଇ ହଉଛି। ତ ବର୍ତ୍ତମାନ ଚା ସରିଗଲି, ଏବେ ରୋଷେଇ ତ ଭାତ ବହିଛି। ମୁଁ ଚାର୍ଜ ବସେଇକି ଆଉ ଟିକେ ପରେ ଆସିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ହଉଛି। ସେତେବେଳକୁ ହେଇଯାଇଥିବ ମାଛ, ଆପଣମାନେ ଦେଖିବେ। ଆଉ ଇଏ ରହିଲା କୁନୁ, ସିଏ ରହିଲା ତପୁ ଭାଇ। ଦେଖନ୍ତୁ ଭାତଟା କେମିତି ଦେଖାଯାଉଛି। ଏତିକି ଭାତ ଟୋଟାଲି।
ଗୋଟେ କପଡ଼ା ଆଣିବ ଧରିବାକୁ। ହାଇ ଗାଇସ୍, ଏପଟେ ଏଠି ଡାଲି ମତେ କରେଇ ଦେଇକି ବସିକି ନାମ ନଉଛନ୍ତି।
ତ ବର୍ତ୍ତମାନ ରୋଷେଇ ସବୁ ସରିଗଲି। ମୁଁ ଯାଇଥିଲି ଘରକୁ ପାଣି ଆଣିବା ପାଇଁ, ଫ୍ରିଜ୍ ପାଣି। ଆଉ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ବର୍ଷଟା ଲାଗିଲା, ଥଣ୍ଡା ବି ଥୁଆ ହେଇଛି। ଗେଞ୍ଜି ଗେଞ୍ଜିକି ବସ।
ବସୁନା ଗୋଟେ, ତମେ ତ ସାଙ୍ଗସାଥି ଆଉ।
ଏଠି ନାଇଁ, ଏଠିକା।
ମାନେ ସବୁ ଲାଗିଗଲା, ଖାଲି ବେସରଟା ଲାଗିବ, ତାପରେ ଚରିବୁ ଆମେ।
ଲଙ୍କାଟା ଦବୁ, ଟିକେ ଦବୁ ସବୁ, ଚାରି ପାଞ୍ଚଟା ଖଣ୍ଡେ ଦବୁ।
ବେସର ଲାଗିଗଲା। ବର୍ତ୍ତମାନ ଆମ ଖାଇବା ପିଇବା ସରିଲା, ଆମେ ଯାଉଛୁ ଏଠୁ। ପେଟେ ପେଟେ ଖାଇଦେବୁ, ଚାଲିପାରୁନୁ। ଚାଲନ୍ତୁ ଯିବା। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହିଲି, ନମସ୍କାର। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ସେୟାରଟା ବହୁତ ମାତ୍ରାରେ କରନ୍ତୁ।